ଭାଗ୍ୟ ଖେଳେ ଏଠି ଛକି ଶୁନ।
ଅର୍ଚ୍ଚନା, ମୋ କଥା ନ ମାନିଲେ ତମ ଅବସ୍ଥା କଣ ହେବ, ଏ କଥା ତମେ ଚିନ୍ତା କରିପାରୁଛ?
ମୋ ଅବସ୍ଥା କଥା ଚିନ୍ତା ନ କରି ବରଂ ନିଜ କଥା ଭାବ।
ତା ମାନେ ତମେ ଏ ମୁଦିକୁ ପିନ୍ଧିବନି?
ନା ନା ନା।
ତମକୁ ଏ ମୁଦି ପିନ୍ଧିବାକୁ ହବ।
କଣ ଜୋର ଜବରଦସ୍ତ?
ହଁ।
କାହିଁକି?
ତମକୁ ବୋହୂ କରି ନବା ପାଇଁ ମୋ ବାପା ଏ ମୁଦିକୁ ପଠେଇଛନ୍ତି।
ତୋ ବାପାଙ୍କର ବୋହୂ ହବା ପାଇଁ ମୁଁ ରାଜି ନୁହଁ।
କାହିଁକି ନୁହଁ?
ସେ କାହିଁକିର ପ୍ରଶ୍ନଟା ନିଜ ମନକୁ ପଚାର ଭାଉଜ, ଉତ୍ତରଟା ନିଶ୍ଚୟ ପାଇଯିବ ତମେ।
ଦେଖୁଛୁ ଦେଖୁଛୁ ସାନ ଭାଇ, ଭାଉଜ ତାଙ୍କ ଭାଇଙ୍କ ସହିତ ମୋ ବାହାଘର କରିବା ପାଇଁ ତାଙ୍କ ଘରୁ ଗୋଟେ ମୁଦି ନେଇ ଆସି ମୋ ହାତରେ ଜୋର ଜବରଦସ୍ତ ପିନ୍ଧିବାକୁ କହୁଛନ୍ତି।
ହଉ ହଉ, ତୁ ଭିତରକୁ ଯା। ଆବେ ଯା ପରା କହିଲି। ଏକଥା କଣ ସତ ଭାଉଜ?
ଏକଥା ପଚାରିବାକୁ ତମେ କିଏ?
ମୁଁ ତା ଭାଇ।
ମୁଁ ବି ତା ଭାଉଜ।
ଭାଉଜ ଏ ଶବ୍ଦ ଉଚ୍ଚାରଣ କରିବାକୁ ତମକୁ ଟିକେ ଲାଜ ଲାଗୁନି? କୋଉ ଭାଉଜ ଜାଣି ଶୁଣି ନିଜ ନଣନ୍ଦକୁ ବିଧବା କରିବାକୁ ଚାହେଁ? ଅର୍ଚ୍ଚନା ଯଦି ନିଜ ମା ପେଟର ଭଉଣୀ ହେଇଥାନ୍ତା, ତା ପାଇଁ ଏମିତି ଗୋଟେ ପ୍ରସ୍ତାବ କେବେ ଆଣିଥାନ୍ତ ତମେ?
ବିଜୁ!
ଆରେ କଣ ହଉଛି? କାହିଁକି ତା ସହିତ ଏମିତି ପାଟିତୁଣ୍ଡ କରୁଛୁ? ହାଁ? କୁଆଡେ ବୁଲିବାଲି ଆସେ ଘରଟା ଭିତରେ ତା ସହିତ ବି ଝଗଡା ଲଗାଇଛୁ। ଅର୍ଚ୍ଚନାକୁ କଣ କହିଲୁ ଯେ ସେ ତେଣୁ ଘର ଭିତରେ ବସି ଭୋ ଭୋ ହେଇ କାନ୍ଦୁଛି? ତୁ କଣ ଏ ଘରେ କାହାରିକୁ ଟିକେ ଶାନ୍ତିରେ ରଖାଇ ଦବନି?
କିଏ କାହାକୁ ଶାନ୍ତିରେ ରଖାଇ ଦଉନି ସେ କଥାଟା ମତେ ନ ପଚାରି ନିଜ ବହୁରତ୍ନଙ୍କୁ ପଚାର, ଉତ୍ତରଟା ନିଶ୍ଚୟ ପାଇଯିବୁ। ଅର୍ଚ୍ଚନାକୁ ତାଙ୍କ କ୍ୟାନ୍ସର ପେସେଣ୍ଟ ଭାଇଙ୍କ ସହିତ ବାହା ଦେବାକୁ ଫୁସୁଲଉଥିଲେ, ଜୋର କରି ତା ହାତରେ ମୁଦି ପିନ୍ଧଉଥିଲେ।
ହଁ, ସବୁ କରୁଥିଲି, କଣ ହେଇଗଲା ସେଇଠୁ?
ଏମିତି ଗୋଟେ ପ୍ରସ୍ତାବ ଅର୍ଚ୍ଚନାକୁ ଦବା ଆଗରୁ ତ ବିବେକ ଟିକେ ତତେ ବାଧା ଦେଲାନି?
ହଁ, ବିବେକ। 5ଟା ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ଝିଅ ଆସି ଘରେ ବସି ବୁଢୀ ହେଲାଣି, ସେଥିରେ ଇଏ ମା ପୁଅ ଖୋଜୁଛନ୍ତି କଣ ନା ବିବେକ। ସତେ ଯେମିତି ଝିଅଟାକୁ କୋଉ ରାଜକୁମାର ସହିତ ବାହା ଦେଇଦେବେ।
ହଁ, ଚୁପ୍ କର କହୁଛି। ଆମ ଝିଅ ବାହା ହବ କି ନାହିଁ ସେ କଥା ଆମେ ଚିନ୍ତା କରିବୁ, ସେଥିପାଇଁ ତମ ମୁଣ୍ଡ ବିନ୍ଧୁଛି କାହିଁକି?
କାହିଁକି? ମୁଁ କଣ ଏ ଘର ଜଣେ ଗୃହପାଳିତ ପଶୁ? ମୋର କଣ କିଛି କହିବାର ଅଧିକାର ନାହିଁ?
ଅଧିକାର? ଅଧିକାର ସାବ୍ୟସ୍ତ କଲା ଭଳି ଯୋଗ୍ୟତା ତମର ଅଛି?
ଆଉ କୋଉଠି ମୋ ଝିଅକୁ ବାହା ଦେଇଦେଲେ କାଳେ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଏମିତି ଗୋଟେ ପ୍ରସ୍ତାବ ମତେ ଦବା ପାଇଁ ତୁ ଅଜୁକୁ ଶିଖେଇଛୁ?
ହଁ, ଶିଖେଇଛି। ଥରେ ନୁହଁ, ହଜାର ଥର ଶିଖେଇବି। କଣ କରିବ ତମେ?
ଆଉ ଥରେ ମୋ ଭଉଣୀ ବାହାଘର ବିଷୟରେ ପଦେ କିଛି କହିଲେ ତମ ସେ ଜିଭଟାକୁ ମୁଁ
ବିଜୁ, ରହ।
କଣ ହେଲା you bloody ଫୁଲ? ତା ପୂର୍ବରୁ ମୋର ଏ ଜୋତାଟା ତୋ ଗାଲରେ ବସି ସାରିଥିବ।
ପ୍ଲିଜ।
ବିଜୁ! ଆରେ କଣ ହଉଛି ସବୁ?
ମୋ ହାତ ମାରିକି ଭାଙ୍ଗିଦେଲା ମୋ ହାତ।
ହାତ ବିଜୁ, ଘୃଣା କରିବା କୋଉଠି ଜାଗା ପାଇଲୁନି? ଆରେ ଏତେ ସାହସ ତୋର?
ଆଉ ସିଏ ଯେତେବେଳେ ଆମ ଉପରକୁ ଜୋତାଟା ଉଠଉଥିଲା, ସେଇଟା ବୋଧେ ତୋ ଆଖିକୁ ଦେଖା ଯାଉନଥିଲା, ନୁହଁ?
What? ଏଇ ସେକା ମାନେ ଜୋତା ବୋଉ ସବୁ କଣ କହୁଛୁ? ମାନେ ମୁଁ କିଛି ବୁଝିପାରୁନି କଣ ହେଇଛି, ହେଁ?
କିଛି କହିପାରିବିନି। ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ନୁହଁ।
ଆରେ ଶିଖା, ଶୁଣିଯା, ଶୁଣିଯା ଶିଖା, ମୋ କଥା ଟିକେ ଶୁଣ।
ତମେ ଆସ କି ନ ଆସ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି। Yes, just now.
Shikha, please ଶୁଣିଯା ଶିଖା। ଓହୋ, ଏ ଘରେ ସବୁ କଣ ଚାଲିଛି? ତମେ ମାନେ ମତେ କଣ ଟିକେ ଶାନ୍ତିରେ ରଖେଇ ଦବନି?
କିଏ କାହାକୁ ଶାନ୍ତିରେ ରଖେଇ ଦଉନି ସେ କଥାଟା ଆମକୁ ନ ପଚାରି ନିଜ ଧର୍ମପତ୍ନୀଙ୍କୁ ପଚାର।
ବିଜୁ!
ଆମେ ଗରିବ ହେଲୁ ବୋଲି ଟଙ୍କାଟା ଆମ ପାଇଁ ସବୁ କିଛି ହେଇଗଲା? ସ୍ନେହ, ମମତା, ସମ୍ପର୍କ ଏସବୁର ମୂଲ୍ୟ କଣ ଆମ ପାଇଁ କିଛି ନାହିଁ? ଜାଣି ଶୁଣି ଆମ ମା ପେଟର ଭଉଣୀଟାକୁ ଆମେ ବିଧବା କରିବାକୁ ଛାଡ଼ିଦେବୁ?
ଆରେ ପର ଘରେ ବୋଝ ମୁଣ୍ଡେଇ ଗତର ଖଟି ମୁଁ ପରା ତୋତେ ମଣିଷ କରିଥିଲି। ଆଜି ତ ମୁଣ୍ଡକୁ ହାତ ପାଇଗଲା ବୋଲି ଆମେ ସମସ୍ତେ ତୋର ପର ହେଇଗଲୁ। ଆରେ ମୋ ଝିଅକୁ ଯଦି ବାହା ଦେଇ ନ ପାରିବୁ, ସେଇ କଥାଟା ମତେ ସଫା ସଫା ମନା କରିଦଉନୁ। ତା ପାଇଁ କଣ ଟିକିଏ ବିଷ ମିଳିବନି?
ବିଷ ନ ମିଳିଲେ ମୁଁ ତା ତଣ୍ଟି ଚିପି ମାରିଦେବି, ହେଲେ ଗୋଟେ କ୍ୟାନ୍ସର ପେସେଣ୍ଟ ହାତରେ ତାକୁ କେବେ ଟେକି ଦେଇପାରିବିନି, କେବେ ନୁହଁ।
ଆରେ ନ ପାରିବ ଯଦି କୋଉ ଆଇଏଏସ୍ କି ଆଇଏଏସ୍ ସହିତ ଅର୍ଚ୍ଚନାକୁ ମ୍ୟାରେଜ କରିଦଉନୁ।
ହେଁ?
କିଏ ମନା କରୁଛି ତତେ, ହେଁ?
ବାহ, ଚମତ୍କାର ଯୁକ୍ତି। ଭାତ ମିଳୁନି ତ ପଖାଳ ଖା।
ଚୁପ୍ କର।
କାହିଁକି ଚୁପ୍ କରିବି? ଗୋଟାଏ ବୋଲି ଭଉଣୀ ଆମର। ପିଲାଟି ଦିନରୁ ଆଜି ଯାଏ ଆମେ ତାକୁ ଭଲ ଗଣ୍ଡେ ଖାଇବାକୁ ଦେଇପାରିନୁ କି ଭଲ ଖଣ୍ଡେ ପିନ୍ଧିବାକୁ ଦେଇପାରିନୁ। ଆଜି ଯାଏ ନିଜ ସ୍କଲାରସିପ ପଇସାରେ ସେ ଶାଢ଼ୀ ଆଉ ଡ୍ରେସ୍ କିଣି ପିନ୍ଧୁଛି। ଆଉ ଆଜି ତମେ ଚାକିରି କଲା ପରେ ବି ଆମେ ତାକୁ ଭଲ ବରଟା ଦେଖି ବାହା ଦେଇପାରିବାନି?
ଆରେ ଭଲ ବର କଣ ମାଗଣାରେ ମିଳିଯିବେ? ସେଥିପାଇଁ ଯୌତୁକ ଦରକାର, ସୁନା ଦରକାର, ଟଙ୍କା ଦରକାର। ଏସବୁ ଆସିବ କୋଉଠୁ?
କାହିଁକି, ତମେ ଦବ?
ନାଇଁ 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 ନାଇଁ, ସେସବୁ ମୁଁ କିଛି ଦେଇପାରିବିନି।
ହେଁ?
କାରଣ ମୋର ଭବିଷ୍ୟତ ଅଛି, ସଂସାର ଅଛି।
ସଂସାର?
No, no, no.
ଆରେ ହେ, ନିଜ ସଂସାର କଥା ଚିନ୍ତା କରିବା ଆଗରୁ ଗୋଟାଏ ବୋଲି ଭଉଣୀ ତୋର, ତାକୁ ତ ବାହା ଦେଇପାରୁନୁ।
ଏଇ ମା ପେଟକୁ ପିଠି କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ଯଦି ମଣିଷ କରିନଥାନ୍ତା, ଆଜି କୋଉଠି ଥାନ୍ତା ତମ ସଂସାର?
Oh, I say stop this lecture. ସେଗୁଡ଼ା ଆଉ କାହାକୁ ଶୁଣେଇବୁ, ଯା।
କାହିଁକି? ଅପ୍ରିୟ ସତ କଥା ଗୁଡାକ ଶୁଣିବାକୁ କଣ କଷ୍ଟ ଲାଗୁଛି?
କଣ କହିଲୁ?
ହଁ, ଠିକ କହୁଛି ମୁଁ। ତମ ଆଖିରେ ଆଜି ସ୍ୱାର୍ଥର ଅନ୍ଧପୁଟୁଳି ବନ୍ଧା ହେଇଛି ଭାଇ। ମା, ଭାଇ, ଭଉଣୀ ସମସ୍ତଙ୍କ ଠାରୁ ଆଜି ତମେ ଦୂରେଇ ଯାଇଛ।
ବିଜୁ!
ସାମାନ୍ୟ ଗୋଟେ ସ୍ତ୍ରୀ କଥାରେ ପଡି ଆଜି ତମେ ପଶୁ ପାଲଟି ଯାଇଛ, ପଶୁ।
ବିଜୁ! You scoundrel!
କଣ କଲୁ ତୁ?
ଠିକ କରୁଛି, ଠିକ କରୁଛି ମୁଁ। ଆରେ ଠିକ କରୁଛି। ବେଶୀ କଥା କହୁଛି। ଟଙ୍କାଟା ରୋଜଗାର କରିବାର କ୍ଷମତା ଅଛି? ଆରେ ଯଦି କ୍ଷମତା ଅଛି ତାହେଲେ ଭଉଣୀର ବାହାଘର କରି ଦେଖାଇ ଦେ। ଆରେ ଯା।
ଠିକ ଅଛି, ଠିକ ଅଛି ଭାଇ। ମୁଁ ଗୋଟାଏ ବେକାର ଅଜଗା ବୋଲି ଆଜି ତମେ ମତେ ଚ୍ୟାଲେଞ୍ଜଟା ଦେଇଦେଲ। ହେଲେ ସାନ ଭାଇଟା ତା ପାଠ ଶେଷ କରି ବର୍ଷ ବର୍ଷ ଧରି ବେକାର ହେଇ ବୁଲୁଛି। ତା ପାଇଁ ଚେଷ୍ଟା କରିବା ତ ଦୂରର କଥା, ସାମାନ୍ୟ ଟିକେ ଚିନ୍ତା କରିଛ ତମେ? ହେଲେ ମୁଁ ତମକୁ ଦେଖେଇଦେବି ଭାଇ, ମୋ ନିଜ ଚେଷ୍ଟାରେ ନିଜ ଗୋଡ଼ରେ ମୁଁ ଠିଆ ହେଇଛି। ହେଲେ ତମ ପରି ଗୋଟାଏ ସ୍ୱାର୍ଥ ସର୍ବସ୍ୱ ପାଲଟି ଯାଇନି। ହଁ, ମୋ ଭଉଣୀର ବାହାଘର ମୁଁ କରିବି, ମୋ ମାକୁ ମୁଁ ପୋଷିବି। ଆଉ ଯଦି କିଛି କରି ନ ପାରିବି, ତାହେଲେ ଏ ମୁହଁଟାକୁ ମୁଁ କାହାକୁ ଦେଖେଇବିନି, କାହାକୁ ବି ନୁହଁ, କାହାକୁ ନୁହଁ।
ବିଜୁ, ଫେରିଆ, ଫେରିଆ ରେ ବିଜୁ, ତୁ ଯା ନା ବିଜୁ, ତୋତେ ମୋର। ବିଜୁ, ଫେରିଆ ରେ ବିଜୁ, ଫେରିଆ ରେ ବିଜୁ। ହେଲା, ତୋ ମନ ଏବେ ଶାନ୍ତି ହେଇଗଲା ତ? ଆରେ କଣ ଭୁଲ କହୁଥିଲା ସେ? ବଡ ଭାଇ ହେଇ ସାନ ଭାଇ ଭଉଣୀଙ୍କ ପ୍ରତି କିଏ କର୍ତ୍ତବ୍ୟ କରିଛୁ ତୁ? ତୋରି ପାଇଁ ପୁଅଟା ମୋର ଆଜି ଘର ଛାଡି ଚାଲିଗଲା। ତୋରି ପାଇଁ ମୋ ଘରଟା ଆଜି ଭାଙ୍ଗି ଯିବାକୁ ବସିଛି।
କଣ ହେଇଛି? ମୋରି ପାଇଁ ତ ପୁଅଟା ଘର ଛାଡି ଚାଲିଗଲା? ଏଁ? ଆରେ ମୋରି ପାଇଁ ତ ଘରଟା ଆଜି ଭାଙ୍ଗି ଯିବାକୁ ବସିଛି। ହଁ, ଠିକ ଅଛି, ଠିକ ଅଛି। ଆଜି ଠାରୁ ମୋର ବି ଆଉ ଏ ଘରେ ରହିବା ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ତୋ ଘର ଛାଡି ମୁଁ ଚାଲିଯିବି। ଏବେ ମୁଁ ଚାଲିଯିବି।
କଣ କହିଲୁ ତୁ?
ଆରେ ଠିକ କହୁଛି, ଠିକ କହୁଛି ମୁଁ। ଦରକାର ନାହିଁ ତୋର ଏ ଘର। ତୋର ସେ ଗେହ୍ଲା ବୋଝକୁ ନେଇ ତୁ ତୋର ଏ ଘରେ ଶାନ୍ତିରେ ରହ, ସୁଖରେ ରହ। ମୁଁ ଏବେ ଏଇ ମୁହୂର୍ତ୍ତରେ ତୋ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଆରେ ମୋ କଥାର ଅର୍ଥକୁ ତୁ କଣ ଏଇଆ ବୁଝିଲୁ?
ତମେ ଯିବ ନା ନାହିଁ? ମୁଁ ବାହାରିଲି।
ନାଇଁ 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 ନାଇଁ, ତମେ ଅପେକ୍ଷା କର ଶିଖା, ତମ ସହିତ ମତେ ବି ଘର ଛାଡ଼ିବାକୁ ପଡିବ।
ସତରେ ତୁ କଣ ଏ ଘର ଛାଡି ଚାଲିଯିବ?
ଯିବିନି ଆଉ କଣ ଏଠି ପଡି ରହି ତମମାନଙ୍କର କମେଣ୍ଟ ଶୁଣିବି? କମେଣ୍ଟ! ଆରେ ମୁଁ ତ କିଛି କରୁନି।
ନାଇଁ ନାଇଁ।
ମୁଁ ମୋ ସ୍ତ୍ରୀ କଥାରେ ପଡି ତୋ ଘରଟାକୁ ନଷ୍ଟ କରିଦଉଛି, ତୋ ଘରଟାକୁ ଭାଙ୍ଗି ଦଉଛି। ଆଉ କାହିଁକି କାହିଁକି ଘରେ ରହିବି? ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି। ଚାଲ।
ନାଇଁ ନାଇଁ, ତୁ ଏ ଘର ଛାଡି ଯାନା। ମୋର ଭୁଲ ହେଇଯାଇଛି ରେ। ଏମିତି କଥା ତୁ ଆଉ କେବେ କହିବିନି। ତୋତେ ମୋର
ହାତ ଛାଡ଼ କହୁଛି। ଏଇ, ହାତ ଛାଡ଼।
ବେଇମାନ, ଚାଲିଯିବୁ? ଯାଇପାରିବୁ ତ? ଯା, ଚାଲିଯା, ଚାଲିଯା ତୁ। ମୁଁ ବି ଦେଖିବାକୁ ଚାହେଁ ଏ ଦୁନିଆରେ ମା ଶବ୍ଦର ମୂଲ୍ୟ ଅଛି କି ନାହିଁ, ଏ ବଡ ଦୋକାନୀର ଆକର୍ଷଣ ତତେ ଫେରେଇ ଆଣି ପାରୁଛି କି ନାହିଁ। ଆରେ ଆଜି ତୁ ଚାଲିଗଲେ ବି ବୋହି ଯାଇଥିବ।
ବୋଉ।
ଆରେ ଯା।
ମୋ କଥା ଟିକେ ଶୁଣ।
ଚାଲି ଯା ତୁ।
ବୋଉ, ବୋଉ, ଶୁଣିଯା, ବୋଉ, ଶୁଣିଯା ମୋ କଥା ଟିକେ।
ତମେ ଯିବ ନା ନାହିଁ? ବାହାରିଲି।
ନାଇଁ, ହଁ।
ନାଇଁ ବଡ ଭାଇ, ନାଇଁ, ତମେ ଘର ଛାଡି ଯାଅନି ଭାଇ, ତମେ ଘର ଛାଡି ଯାଅନି। ହଁ ଭାଉଜ, ମୁଁ ତମର ସବୁ ପ୍ରସ୍ତାବରେ ରାଜି।
ଭାଗ୍ୟ ଖେଳେ ଏଠି ଛକି ଶୁନ, ଭାଗ୍ୟ ଖେଳେ ଏଠି ଛକି ଶୁନ।